ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମ ଷ୍ଟୁଡ଼ିଓକୁ ପହଞ୍ଚିଯାଇଛି। ଯେହେତୁ କାଲି ପୂଜା ଅଛି, ସେଥିପାଇଁ ଆଜି ଦୋକାନ ସବୁ ସଫା କରାହେଉଛି। ଆଉ ଚାଲନ୍ତୁ, କେଉଁ ଭଳିଆ ସଫା ହେଉଛି ତାହେଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଦୋକାନ ଭିତରେ ସବୁ ଜିନିଷ ଦେଖିନେବା, କେଉଁ ଭଳିଆ ଅଡ଼ୁଆ ହେଇକି ପଡ଼ିଛି। ଆଜି ସବୁ ପୂଜା ପାଇଁ ଏଇଗୁଡ଼ା ସବୁ ସଫା କରାହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ରାମେଶ୍ୱର ମନ୍ଦିର ସାମ୍ନାରେ ଅଛି ଆଉ ବହୁତ ଭିଡ଼, ମାନେ ରାସ୍ତା, ଯେହେତୁ କାଲି ପୂଜା ଅଛି ତ ସେଥିପାଇଁ ବହୁତ ଗାଡ଼ି ମଟର ଯିବା ଆସିବା କରୁଛି। ତ ବର୍ତ୍ତମାନ ଆମର ଦୋକାନ କାମ ଚାଲିଛି ଆଉ ଗଣେଶ ଭାଇ ମଧ୍ୟ ଅଛନ୍ତି ଦୋକାନ କାମରେ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, କେତେ ସବୁ କାମ କରିସାରିଲେଣି। ଟିକେ ଦେଖିଦେବା ରୁମ୍ ଗୁଡ଼ା। ଏଗୁଡ଼ା ସବୁ ଘଷିକି ସିଏ ସଫା କରିଦେଇଛନ୍ତି। ବହୁତ ଧୂଳିମୂଳି ଲାଗୁଥିଲା, ଯେହେତୁ ଦୋକାନଟା ରାସ୍ତା ସାଇଡ଼ରେ ଅଛି, ତ ସେଥିପାଇଁ ଗଣେଶ ଭାଇ ପୁରା ସଫା କରିକି ଚିକିଣା କରିଦେଇଛନ୍ତି। ଆଉ ଏପଟେ ମଧ୍ୟ ଅଛି ଦୋକାନ କାମ ଗୁଡ଼ା। ବାକି ସବୁ ଯାହା କାମ ହେବ ଆମେ ଆପଣମାନଙ୍କୁ ସବୁ ଦେଖିବୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରେ ଟିକେ ଦେଖିଦେବା। ବାହାରେ ସବୁ କେତେ ଜିନିଷ ସବୁ ପଡ଼ିକି, ଭିତରେ ସବୁ ଜିନିଷ ଗୁଡ଼ା ଥିଲା, ଯେହେତୁ ବାହାରକୁ କାଢ଼ି ଦେଇଛି ମୁଁ। ଆଉ ଏପଟେ ମଧ୍ୟ, ମାନେ ଏପଟେ ମଧ୍ୟ ଅଡ଼ୁଆ ହେଇଯାଇଛି ଜିନିଷ ଗୁଡ଼ା। ଭଲ ଭାବରେ ସଫା କରିସାରିଲେ ଆମେ ଏଇଗୁଡ଼ା ପୁଣି ସାଇତିକି ରଖିବୁ। ଭାଇଙ୍କୁ କାମରେ ସାହାଯ୍ୟ କରୁଥିଲି। ଆଉ ଏକା ଆଉ କେତେ କାମ କରିବେ? ଏକା କଲେ ଆଉ କାମରେ କିଛି ମଜା ଲାଗିବନି, ତ ସେଥିପାଇଁ ମୁଁ ବି ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲି। ଜାଣିପାରୁଛନ୍ତି, ଆଜି ଷ୍ଟୁଡ଼ିଓ କାମ ହେଉଛି। ଆମର ତ ଝାଳ ମାଳରେ ଓଦା ହେଇଗଲେଣି। ଆଉ ବର୍ତ୍ତମାନ ତ ଆମେ ସଫା କରିକି ପୁରା ଦୋକାନଟା ପୁରା ନୂଆ ଭଳିଆ ଦେଖାଯାଉଛି। ପୁରା ସଫା ହେଉଛି, ଟିକେ ଦେଖନ୍ତୁ। ପ୍ରମୋଦ ଏଇଗୁଡ଼ା ଡେସ୍କ ଗୁଡ଼ା ପୋଛାପୋଛି କରୁଥିଲେ ଆଉ ସିଏ ଟିକେ ବାହାରକୁ ଯାଇଛନ୍ତି। ଆଉ ମୁଁ ବି ମଧ୍ୟ ଏଇଗୁଡ଼ା ସଫାସଫି କରୁଥିଲି। ବର୍ତ୍ତମାନ ଟିକେ ମୁଁ ରେଷ୍ଟ ନେଇକି ଟିକେ ଭିଡ଼ିଓଟା କରୁଛି। ଟିକେ ଦେଖନ୍ତୁ, ଏଇ ମେସିନ୍ରେ ହିଁ ସବୁ, ଇଲେକ୍ଟ୍ରିକ୍ ମେସିନ୍ରେ ହିଁ ସବୁ ସିଷ୍ଟମ୍ରେ ସବୁ ଧୂଳି ଫୁଳି ସଫା କରାହେଉଥିଲା। ତ ସେଇଟା ତ ଯେତେବେଳେ ସଫା କରାହେଉଥିଲା, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ କାମରେ ବିଜି ଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏସବୁ ସେଟଅପ୍ ଗୁଡ଼ା ସବୁ ସଫା ହେଇକି ଭିତରେ ରଖା ହେଇଛି। ଏଗୁଡ଼ା ଫିଟିଂ ହେଇନାହିଁ ପୂଜା। ବର୍ତ୍ତମାନ ପ୍ରମୋଦ ଆସିଲେ, ବହୁତ ପରିଶ୍ରମ ହେଲା ପରେ ସିଏ ଟିକେ ପେପ୍ସି ନେଇକି ଆସିଲେ ଆଉ ତାଙ୍କ ପାଇଁ ମଧ୍ୟ ନେଇକି ଆସିଛନ୍ତି। ଆଜି ବହୁତ ପରିଶ୍ରମ।
ପ୍ରବଳ ଗରମ ଆଜି।
ତ ଦେଖନ୍ତୁ, ପ୍ରମୋଦ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ମୋ ପାଇଁ ମଧ୍ୟ ନେଇକି ଆସିଛନ୍ତି। କ'ଣ କରିବା ମାଲିକ?
ମାଲିକ କାମ କରିଦେଲେ।
ବି ସରିନାହିଁ, କେତେବେଳେ ସରିବ ସେଇଟା ତ ଆମେ ବି କହିପାରିବାନି। ତ ପ୍ରମୋଦ ପୁଣି ଲଙ୍ଗ୍ ବାଟକୁ ଯିବ, ତାଙ୍କ ଘରକୁ ଯିବ ଏତେ ବାଟ। ସିଏ ପୁଣି ରାତିରେ ଟ୍ରେନ୍ ପାଇବେ କି ନାହିଁ, ନହେଲେ ବସ୍ରେ ଯିବେ, ନହେଲେ ବାଲେଶ୍ୱର ହେଇଯିବେ ତାଙ୍କ ଭଉଣୀ ଘରକୁ ନା କ'ଣ। ଆଉ ଭୋକ ବି ଲାଗିଲାଣି, ଆଉ ଥଣ୍ଡା ପିଇକି ଆମେ ରହିଯିବୁ। ତ ପ୍ରମୋଦର ବୋଧେ ଘରୁ ବୋଧେ ଫୋନ୍ ଆସିଲାଣି ବୋଧେ ଜଣାପଡ଼ୁଛି ନା କ'ଣ?
ହଁ, ହ୍ୟାଲୋ। ହଁ, ଯିବା।
ତ ବାହାରେ ଟିକେ ଦେଖନ୍ତୁ, ମୋ ଗାଡ଼ି ଉପରେ କେତେ ଟାୱଲ ଗୁଡ଼ା ଶୁଖା ହେଇଛି। ଏଇଗୁଡ଼ା କମ୍ପ୍ୟୁଟର ଉପରେ ପକାଯାଏ ଏସବୁ ଟାୱଲ। ଆଉ ଏପଟେ ରାସ୍ତା, ରାମେଶ୍ୱର ମନ୍ଦିର ବି ବଢ଼ିଆ ଦେଖାଯାଉଛି। କ'ଣ କହିଲ?
ହ୍ୟାଲୋ, ବାଲେଶ୍ୱର।
ତ ଚାଲନ୍ତୁ, ଆମେ ଆମ କାମରେ ବିଜି ରହିବା। ତ ଭିଡ଼ିଓଟା
ଏ ଆମର ଲାଷ୍ଟ ନାରାୟଣ
ମଝିରେ ମଝିରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଟିକେ ଦେଖାଉଛୁ। ତ ବର୍ତ୍ତମାନ ଆମେ ଆମ କାମରେ ବିଜି ରହୁଛୁ।
ରହୁଛି, ବାଏ।
ଏଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ପାଖରେ ହିଁ ଜଳଖିଆ ଦୋକାନ। ଜଳଖିଆ ଦୋକାନ ପାଖକୁ ଆମେ ଚାଲିକି ଯାଉଛେ, ମୁଁ ଆଉ ପ୍ରମୋଦ।
ସବୁ କମ୍ ଗାଡ଼ି ଶସ୍ତା ମିଳେ।
ଆଉ ଏଠାରେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ସବୁଠୁ ଶସ୍ତାରେ ମିଳୁଛି। ଆପଣମାନେ ମଧ୍ୟ ଏଠାରେ ଯୋଗାଯୋଗ କରିପାରିବେ। ତ ଆମର ଜଳଖିଆ ଦୋକାନ ପହଞ୍ଚି ଯାଇଛି।
ରାମେଶ୍ୱର।
ଆଉ ଜଳଖିଆ ଦୋକାନ ନାଁ ହେଉଛି ରାମେଶ୍ୱର ସୁଇଟ୍। ବର୍ତ୍ତମାନ ପ୍ରମୋଦ ଯାଉଛନ୍ତି, ସିଏ ଆଗେଇଲେଣି, ମୁଁ ମଧ୍ୟ ଯାଉଛି ତାଙ୍କ ସହିତ ଜଳଖିଆ ଖାଇବା ପାଇଁ। ପ୍ରମୋଦ ଅର୍ଡ଼ର କଲେ ତାଙ୍କର ସିଙ୍ଗଡ଼ା ଚପ୍ ଖାଇବେ। ଆଉ ଏଠାରେ ଆମେ ଆସିଛୁ ଖାଇବା ପାଇଁ, ମୁଁ ମଧ୍ୟ ଆସିଛି। ମୁଁ କ'ଣ କହିବି? ସିଙ୍ଗଡ଼ା ଚପ୍। ଏଇଟା ମେନ୍ ରୋଡ଼। ମୁଁ ମଧ୍ୟ ଆସିଛି, ପ୍ରମୋଦ ଏଠାରେ ଆସିଛି ଖାଇବା ପାଇଁ। ପ୍ରମୋଦ ସାଙ୍ଗରେ ମୁଁ ଆସିଛି। ଭୋକ ବି ବହୁତ ଜୋର ଲାଗିଲା। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାଲି ଏଇସବୁ କାମ କରିକି ଆମେ ସବୁ ଫିଟିଂ କରିଦେଇଛୁ। ଆଉ ବର୍ତ୍ତମାନ ହେଉଛି ଦୀପୁ ନନା ଏଇଗୁଡ଼ା ସବୁ ମେସିନ୍ ଗୁଡ଼ା ଫିଟିଂ କରୁଥିଲେ। ଆଉ ସେତେବେଳେ ତ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବି ତାଙ୍କୁ କାମରେ ସାହାଯ୍ୟ କରୁଥିଲି। ଆଉ ପୁଣି ମୋତେ କହିଲେ ଆହୁରି ପୁଣି କ୍ୟାମେରା ସବୁ ବ୍ୟାଗ୍ରୁ କାଢ଼ିକି ସବୁ ପୋଛାପୋଛି କରିବା ପାଇଁ କହିଲେ। ଆଉ ଏଠି କିଛି ଫଟୋ ମଧ୍ୟ ଅଛି। ଏଇଗୁଡ଼ା ତ ଏଇଠି ରହିବ, ପୂଜା ସରିନେ ଯାଇକି ସାମ୍ନାକୁ ଆସିବ। ଆଉ ଆଜି ବିଶ୍ଵକର୍ମା ପୂଜା ଯେହେତୁ ବାହାରେ ପୁରା ବହୁତ ଭିଡ଼। ଷ୍ଟୁଡ଼ିଓ ସାମ୍ନାରେ ରାମେଶ୍ୱର ମନ୍ଦିର, ତ ସେଥିପାଇଁ ବହୁତ ଭିଡ଼। ଦେଖନ୍ତୁ, ରାସ୍ତାରେ ବହୁତ ଲୋକ। ଯେହେତୁ ଆଜି ବିଶ୍ଵକର୍ମା ପୂଜା, ସେଥିପାଇଁ ଗାଡ଼ି ମଟର ସବୁ ପୂଜା କରୁଛନ୍ତି। ଆଉ ଆଜି ରାମେଶ୍ୱର ମନ୍ଦିରରେ ବହୁତ ଭିଡ଼। ଦେଖନ୍ତୁ, ଲୋକମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ଆଉ ଏଇଟା ହେଉଛି ଷ୍ଟୁଡ଼ିଓ ସାମ୍ନାରେ ରାମେଶ୍ୱର ମନ୍ଦିର। ତ କାଲି ଆମେ ଦିନସାରା ଷ୍ଟୁଡ଼ିଓରେ କାମ କରୁଥିଲୁ, ତ ଆଜି ବି ମଧ୍ୟ କାମ କରିବୁ। ତ ଚାଲନ୍ତୁ, ଆମ କାମ ଆଜି ମଧ୍ୟ ଆମେ ଷ୍ଟୁଡ଼ିଓ କାମ କରିବୁ। ତ ଆମର ଷ୍ଟୁଡ଼ିଓ କାମ ସରିଲେ ଯାଇକି ଆମର ପୂଜା ହେବ। ଷ୍ଟୁଡ଼ିଓରେ କାମ କରୁଥିଲୁ, ତ ଆଜି ମଧ୍ୟ ଷ୍ଟୁଡ଼ିଓରେ କାମ କରିବୁ। ତ ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ତ ମୁଁ ଏକା ଅଛି, ଆଉ ପ୍ରମୋଦ ତ ଆସିନାହାନ୍ତି। ସିଏ ବୋଧେ ଆସୁଥିବେ ବୋଧେ ଲଙ୍ଗ ବାଟରେ, କାହିଁକିନା ମୁଁ ତାଙ୍କୁ ଫୋନ୍ ଫାନ୍ କରିନାହିଁ। ଆଉ ବର୍ତ୍ତମାନ ମୁଁ ମୋ କାମ ଆରମ୍ଭ କରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଦୋକାନର କାମ ସବୁ ଦେଖେଇଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ଗୁଡ଼ା ପୋଛାପୋଛି କରିବି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ରହୁଛି।